ସବୁଠାରୁ ଚାଞ୍ଚଲ୍ୟକର ଖବର, ପାକିସ୍ତାନ ଟିଭି ଚ୍ୟାନେଲରେ ଉଡ଼ିଲା ତ୍ରିରଙ୍ଗା। ତେବେ କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର, ଆସନ୍ତୁ ଜାଣିବା ଏହି ଭିଡିଓରେ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ। ପାକିସ୍ତାନ ଟିଭି ଚ୍ୟାନେଲରେ ଭାରତର ଜାତୀୟ ପତାକା ତ୍ରିରଙ୍ଗା ଉଡୁଥିବା ଦେଖିବାକୁ ମିଳିଛି। ଡନ୍ ନାମକ ନ୍ୟୁଜ୍ ଚ୍ୟାନେଲରେ ହ୍ୟାକର ସାଇବର ଆଟାକ୍ କରିଥିବା ସୂଚନା ରହିଛି। ଏହି ଘଟଣାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ରବିବାର ଅପରାହ୍ନ 3:30 ପାଖାପାଖି ସମୟରେ ଡନ୍ ନ୍ୟୁଜ୍ ଚ୍ୟାନେଲରେ ବିଜ୍ଞାପନ ପ୍ରସାରଣ ଚାଲିଥିଲା। ଏହି ସମୟରେ ଟିଭି ସ୍କ୍ରିନରେ ହଠାତ୍ ତ୍ରିରଙ୍ଗା ଉଡୁଥିବା ଦେଖିବାକୁ ମିଳିଥିଲା, ଯେଉଁଥିରେ ସ୍ୱାଧୀନତା ଦିବସ ଅବସରରେ ଶୁଭେଚ୍ଛା ବାର୍ତ୍ତା ଥିଲା। କିଛି ସମୟ ଏଭଳି ଶୁଭେଚ୍ଛା ବାର୍ତ୍ତା ପ୍ରସାରିତ ହେବା ପରେ ଉଭାନ ହୋଇଯାଇଥିବା ଡନ୍ ନ୍ୟୁଜ୍ ଚ୍ୟାନେଲ ପକ୍ଷରୁ କୁହାଯାଇଛି। ତେବେ ସମ୍ପୃକ୍ତ ଟିଭି ଚ୍ୟାନେଲ ସ୍ପଷ୍ଟ କରିନାହିଁ କେତେ ସମୟ ପାଇଁ ଏଭଳି ଭିଡିଓ ଚାଲିଥିଲା। ତେବେ ଡନ୍ ନ୍ୟୁଜ୍ ଚ୍ୟାନେଲରେ IT ଟିମ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିବା ଉର୍ଦ୍ଦୁରେ ଟ୍ୱିଟ୍ କରି ସୂଚନା ଦେଇଛି। ଏଯାବତ୍ କୌଣସି ହ୍ୟାକର ମଧ୍ୟ ଏଭଳି କରିଥିବା ନେଇ ସ୍ପଷ୍ଟୀକରଣ ରଖିନଥିବା ସୂଚନା ରହିଛି। ତେବେ ଏହା ବର୍ତ୍ତମାନ ତଦନ୍ତ ଚାଲିଛି, କ'ଣ ପାଇଁ ଭାରତର ତ୍ରିରଙ୍ଗା ପତାକା ପାକିସ୍ତାନ ନ୍ୟୁଜ୍ ଚ୍ୟାନେଲରେ ଆସିଥିଲା ଏବଂ କ'ଣ ରହିଛି ୟା ପଛର ରହସ୍ୟ ବର୍ତ୍ତମାନ ଜଣାପଡ଼ିନାହିଁ। ଆଉ ଖୁବ୍ ଶୀଘ୍ର ଏହାର ଖୁଲାସା ହେବ ଏବଂ ଆମେ ନେକ୍ସଟ ଭିଡ଼ିଓରେ ଏହାର ଅପଡେଟ୍ ନେଇ ଆସିବୁ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।